ଆମ୍ବୁଲ, କଞ୍ଚା ଲଙ୍କା, ରସୁଣର ପାଗ।
ତ ଆଜି ଖାଇବାରେ ଅଛି ଭାତ, ହରଡ଼ ଡାଲି ଆଉ ସବୁ ପରିବା ପତ୍ର ପଡ଼ିକି, ସୋୟାବିନ୍, ମଟର, ଛୋଲେ ପଡ଼ିକି ଗୋଟେ ଘାଣ୍ଟ ତରକାରୀ, ବାଇଗଣ ଭଜା, ତା ସହିତ ଆମ୍ବୁଲ ଝୋଳ। ତ ବଢ଼ାବଢ଼ି ହେଇଗଲା, ଏବେ ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମ୍ବୁଲର ପାଗ ପାଣିଟା ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା, ରସୁଣ 3 4ଟା ଆଉ ରହିଯାଇଥିବା ଆମ୍ବୁଲକୁ ଆଣିକି ତାକୁ ବଢ଼ିଆ ସେଇଠି ଚକଟି ଦେଲି। କି ବାସ୍ନା ହେଉଛି ରସୁଣ କଞ୍ଚା ଲଙ୍କାର। ତାପରେ ଦେଖନ୍ତୁ, ଦଳାଟା ଏଠି ହେଇଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କାଲି ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ। ଯେହେତୁ ଏବେ ଶ୍ରାବଣ ମାସ, ଆମ ଘରେ ନନଭେଜ୍ ହେଉନି, ଆଉ ଭେଜ୍ରେ ତ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇଲି। ସ୍ପେଶାଲ ହେଉଛି ଏଇଟା, ହେଉଛି ଆମ୍ବୁଲ ଝୋଳର ପାଗଟା। ଆଉ ଏଇଠି ସବୁ ଖାଇବା ଅଛି। ମାଆଙ୍କର ମୋର ଏବେ ଖାଇବା ଷ୍ଟାର୍ଟ କରିବୁ। ଫାଷ୍ଟରୁ କହିଦେଉଛି, ମୁଁ ହାରିବି, ମା ଜିତିବେ।
ଜିତିବୁ।
ଜିତିବି ଆଜି? ହଉ, ଆଉ କହୁଛନ୍ତି ଯେ ଦେଖିବା। ଆଉ ତ ଖାଇବା ଷ୍ଟାର୍ଟ କରିବା। କେମିତି କ'ଣ ହେଇଛି ଖାଇବା ଖାଇକି ମା କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମା, ଖାଇବା ଷ୍ଟାର୍ଟ କରିବା। ପଛରେ ଖାଇବେ। ଖାଇକି ମା କୁହନ୍ତୁ ଆଜି ଖାଇବା ସବୁ କେମିତି ଲାଗୁଛି। ମାଙ୍କର ଟିକେ ଏଠି ଲଙ୍କା ଦଳାଦଳି ହେଲାଣି। ଘାଣ୍ଟ ତରକାରୀ। ବାଇଗଣ ଭଜା।
ମୁଁ ପଛରେ ଆରମ୍ଭ କଲେ ବି ସେ ହାରିବ।
ଆପଣଙ୍କ ପାଖରେ ହାରିବାରେ ବି ଗୋଟେ ଖୁସି।
ସେ 2 ଥର ଖାଇସାରିଲାଣି, ମୁଁ ଥରେ ବି ଖାଇନି।
ବଢ଼ିଆ ହେଇଛି ନା ମା? ଘାଣ୍ଟ ତରକାରୀଟା ବହୁତ ଟେଷ୍ଟ ହେଇଛି। ସବୁ ପରିବା ପଡ଼ିଛି ଯାହା ପଡ଼ିବା କଥା, ତା ସହିତ ସୋୟାବିନ୍ ଟିକେ, ମଟର, ଛୋଲେ, ବୁଟ ଡାଲି ସବୁ ପଡ଼ିକି ହେଇଛି। ଆମ୍ବୁଲ, କଞ୍ଚା ଲଙ୍କା, ରସୁଣର ପାଗ।
ତ ଆମର ତ ଏମିତି ଖିଆପିଆ ଚାଲିଥିବ। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଆମକୁ ଢେର ସାରା ଭଲ ପାଇବା ଦେବେ।
ସ୍ପେଶାଲ ଘାଣ୍ଟ ତରକାରୀ। ମା, ଆମ୍ବୁଲ ଝୋଳଟା ଟିକେ ଟେଷ୍ଟ କରନ୍ତୁ। ଆଜି ପୁରା ବାହୁବଳି ଥାଳିରେ ହେଇଛି ଇଟିଂ ଚ୍ୟାଲେଞ୍ଜ, ଦେଖନ୍ତୁ। ପୁରା ବୋବାଲ।
ମୁଁ ତ ଆସ୍ତେ ଆସ୍ତେ ଖାଉଛି।
ସ୍ପେଶାଲ ବାଇଗଣ ଭଜା। ଆମ୍ବୁଲ ଝୋଳ କାହାକୁ ପସନ୍ଦ କମେଣ୍ଟ କରିବେ। ଚକଟାର ପ୍ରୋସେସ୍ ବି ଦେଖେଇଥିଲି। କାହା ପାଟିରୁ ଲାଳ ଗଡ଼ିଲା ନିଶ୍ଚିତ କହିବେ। ଏକ ସେ ବଢ଼କର ଏକ ହେଇଛି ଖାଇବା।
କୋଉଠି ବୁଢ଼ା ଗଲା ମୁଁ ଆଜି ସକାଳେ ଦେଖୁଥିଲି। ନାନୀ ଦେଖୁଛନ୍ତି ନା ମୁଁ କହୁଛି।
ସମସ୍ତେ ଦେଖୁଛନ୍ତି। ଖୁସି ଲାଗୁଛି ଆମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କମେଣ୍ଟ ବି ଦେଉଛନ୍ତି।
ଆଜି ହେଇଛି ସିଝା ଘାଣ୍ଟ। ବଢ଼ିଆ ହେଇଛି।
ଭଲ ଲାଗୁଛି। ତରକାରୀ ଭଲ ହେଇଛି।
କମ୍ ତେଲ ମସଲାରେ ବଢ଼ିଆ ହେଇଛି। ଲୁଣ ଦେବି? କେମିତି ଖାଇବେ ଦେଖନ୍ତୁ। ଆମ୍ବୁଲ ଝୋଳ ଟିକେ ପକେଇବେ, ତରକାରୀରୁ ଟିକେ ଆଣିବେ।
ଡାଲି ଟିକେ ପକେଇବେ।
ଡାଲି ଟିକେ, ଡାଲି ଟିକେ ତା ଦେହରୁ ତରକାରୀରୁ ବାଛିକି ଗୋଟେ ସୋୟାବିନ୍। ତ ଏଇ ବାଇଟ୍ଟା କେମିତି ଲାଗିବ?
ସେ ଆମ୍ବୁଲ ଝୋଳ ଖାଉଛି, ମୁଁ ଖାଇଛି। ମୋତେ ଟିକେ ଭଲ ଲାଗେନି ଆମ୍ବୁଲ ଖାଇବାକୁ।
ମସ୍ତ। ଖଟା କେବଳ ମସ୍ତ ଦିଲୁ ଖାଇବେ। ସମସ୍ତେ କମେଣ୍ଟ କରିଛନ୍ତି, ତମ ଶାଶୁ ମାଙ୍କ ହସ ବହୁତ ସୁନ୍ଦର।
କିଏ ଅଛି?
ମୋର ଗୋଟେ ସାଙ୍ଗ। ମେସେଜ।
ଆମେ କହୁଛି ସେ ଦିଲୁ କେତେ ଡେରି ହବ। ଯେତେ ଆସ୍ତେ ଆସ୍ତେ ଖାଇଲେ ତୁ ବାହାରିବ।
ମେସେଜ।
ଆମେ କହୁଛି ସେ ଦିଲୁ କେତେ ଡେରି ହବ। ଯେତେ ଆସ୍ତେ ଆସ୍ତେ ଖାଇଲେ ତୁ ବାହାରିବ।
ତ ଲାଷ୍ଟକୁ ଏମିତି ମୋତେ ଗୋଳେଇ ଗାଳେଇ ତରକାରୀରେ ଖାଇବାକୁ ଭଲ ଲାଗେ। ମୋ ଭଳିଆ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ। ମା, ଆପଣ ଖାଆନ୍ତି ତରକାରୀ ଗୋଳେଇକି? ଗୁଣ ଗୁଣ ମିଶୁଛି ତାହେଲେ, ଆଉ ସବୁ ମିଶତା ହେ।
ରାଜା କହିଲା ଭଳିଆ ଯୋଉ ଘରକୁ ଯୋଉ କଥା, କୁଆଡ଼େ ଯିବି ଦାଦା।
କଣ ଖାଉଛ? ଆମ୍ବୁଲ ଝୋଳ କରୁଛୁ କି?
ସିଏ କଣ ଖାଉଛି, ମୁଁ ଖାଉନି।
ଚାକରା ମାରୁଥିଲା ଏଇ ଆମ୍ବୁଲ ଖାଇ ଚାକରା ମାରୁଛି, କଣ ଖାଇବ?
ଆମ୍ବୁଲଟା ବଢ଼ିଆ ଆମ୍ବୁଲ।
ସବୁ ବଢ଼ିଆ।
ଖାଇଦେ।
ହଁ, ନା।
ନା।
ତାଙ୍କ ବୁଲେଟର ସାଉଣ୍ଡ କମ୍ ସାଉଣ୍ଡ।
କଣ କରିବି, ଯେତେ ଆସ୍ତେ ଖାଇଲେ ତ ସବୁ।
ହଉ, ଖାଆନ୍ତୁ। ମୁଁ ବି ଟିକେ ଲେଟ୍ ପ୍ରୋସେସିଂ, ମୁଁ ଟିକେ ଖାଇବା ଟିକେ ଲେଟ୍ ଲେଟ୍ ହେବ।
ସାଙ୍ଗମାନେ, ମୁଁ ଯେତେ ଆସ୍ତେ ଖାଇଲେ ବି ତାର ସରୁନି। ମୁଁ କ'ଣ କରିବି? ମୁଁ ତ ଏତେ ସମୟ ବସି ଖାଇପାରିବିନି, ମୁଁ ଖାଇଦେଉଛି ଆଉ।
ନିଶ୍ଚିତ ଦିନେ ମୁଁ ଜିତିବି, କିନ୍ତୁ ଭାତରେ ନୁହେଁ।
ଅଲଗା ଆଇଟମରେ। ଆଜିର ଚ୍ୟାଲେଞ୍ଜରେ ଦୁଇ ଗୁଣ୍ଡାରେ ମା ମୋଠୁ ଜିତି ଯାଇଛନ୍ତି। ଡାଲି ପିଇଛନ୍ତି, ଖାଲି ଟିକେ ଦେଖିଦିଅନ୍ତୁ।
କିଛି ନାହିଁ।
ସାମାନ୍ୟ ଗୋଟେ ଗୁଣ୍ଡାରେ ମା ମୋଠୁ ଜିତିଗଲେ।
କାଲି ହବ ଅରୁଆ ଭାତ ଖାଇବେ, ଖାଇବାନି।
ଭିଡ଼ିଓଟା ମା ଏଣ୍ଡ କରିଦିଅନ୍ତୁ।
କେମିତି କରିବି? ଓ।
ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗରେ।
ରହୁଛୁ, ଜୟ ଜଗନ୍ନାଥ। ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ ବଟନଟାକୁ ଦବେଇ ଦେବେ। ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ହଉ ହଉ, ମନେ ରହିଲା। ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରିକି ଦେଖୁଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେଇମାନଙ୍କୁ କହୁଛି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆରାମସେ ବସିକି ଖାଇ ପିଇକି ଭିଡ଼ିଓଟା ଦେଖନ୍ତୁ।